ଆରେ A for ଅଞ୍ଜଳି, B for ବେବୀ, C for Chameli, D for Dolly, ଏମିତି ପଢେଇବେ। ବୃଦ୍ଧ ବିବାହ କରନ୍ତୁ ପଛେ, ଦିନେ ନା ଦିନେ ଭାଇ ଆମର ବାହା ହେବେ।
ତମକୁ ଆରିଆନକୁ ହସେଇବାର ଅଛି, କିଛି ଗୋଟେ ଜୋକ୍ କହିଲେ।
ଆଉ ଯଦି ମୋ ପ୍ରେମରେ ପଡ଼ିଗଲେ?
ହଁ, ଚଳିବ, ଘରକୁ ନେଇ ଯାଅ, କିଛି ଅସୁବିଧା ନାହିଁ। ଆମର ଏଠି ସମସ୍ତେ ଟିଚର୍ସ ମାନେ ଅଛନ୍ତି, ସୋ ସମସ୍ତଙ୍କୁ ସାର୍ ମ୍ୟାଡାମ ଡାକିବାକୁ ପଡିବ ନା କି ଆର୍ୟା?
ଆଜ୍ଞା।
ତାହେଲେ ତମେ ସାର୍ ଡାକ, ମୁଁ ମ୍ୟାଡାମ ଡାକିବି, ନା ତମେ ମ୍ୟାଡାମ ଡାକିବ, ମୁଁ ସାର୍ ଡାକିବି?
ତମେ ଯାହା ଡାକୁଛ ଡାକ, ଚଳିବ।
ଆରେ ଆମ ସାର୍ ମାନେ ପାଠ ପଢେଇବାରେ ଯେମିତି ମାହିର, ଟ୍ୟାଲେଣ୍ଟ ଦେଖିବାରେ ବି ସେମିତି ମାହିର। ତମ ମ୍ୟାଡାମ ମାନେ ମାହିର ତ?
ଆମ ମ୍ୟାଡାମ ମାନେ କେତେ ମାହିର କେତେ ନୁହଁ ସେଟା କହିବା ଦରକାର ନା, ତମେ ଡାକି ସାର, ତାପରେ ଦେଖିବ।
ହଁ, ଆମ ବଏଜ ମାନଙ୍କ ଭିତରୁ ଯୋଉ ଡାକିବା, ପିଲେ ଆସ। ଆମ ବଏଜ ମାନଙ୍କର ଟ୍ୟାଲେଣ୍ଟର କଥା କହୁଥିଲ ତ, ଦେଖ ଆମେ ତମକୁ ଟିକେ ହସେଇବୁ ଆଉ ତମ ସାଙ୍ଗରେ ଟିକେ ଗପିବୁ। ଆସିଯାଇଛନ୍ତି ଆମ ନିର୍ମଲ। ନିର୍ମଲଟି?
ୟେସ୍, ନିର୍ମଲ।
ନିର୍ମଲ ତମକୁ ଟିକେ ହସେଇବେ ଆଉ ତମ ସାଙ୍ଗରେ ଟିକେ ଖାଲି ଗପିବେ। ନିର୍ମଲ, ଗପି ଦିଅ।
ହଉ, ଟିକେ ହସାନ୍ତୁ, ମୁଁ ଟିକେ ହସିବାକୁ ଚାହୁଁଛି, ହସାଅ।
ଦେହକୁ ନେବେନି।
ନା, ହସିବା କଥା କହିଲେ ହସିବା କଥା କହିଲେ ହସିବ। ଯଦି ମତେ ଅଫେଣ୍ଡ କରିବ ସେଟା ହସିବନି। ମୁଁ ବାକି ମାନଙ୍କୁ ହସିବା କଥା କହୁନି, ମୁଁ ନିଜକୁ ହସିବା କଥା କହୁଛି।
ଆପଣ ଯଦି ନ ହସିବେ ତାହେଲେ ଆଉ ଆମେ କ'ଣ କରିବୁ?
ନା।
ଆଚ୍ଛା ହଉ ନିର୍ମଲ, ତମେ ଯେହେତୁ ଜଣେ କମେଡିଆନ, ମାନେ ତମେ କମେଡି ଭଲ କର, ତମେ କହୁଥିଲ ବ୍ୟାକ୍ ଷ୍ଟେଜରେ, ମୁଁ ସେଟା ଜାଣିଛି, ମୁଁ କହିଦେଲି ଆମ ଦର୍ଶକ ମାନଙ୍କୁ ଡାଇରେକ୍ଟଲି, ତମେ ଜଣେ ଷ୍ଟାଣ୍ଡଅପ୍ କମେଡିଆନ।
ହସିବେ ତ?
ସୋ ତମେ ଗୋଟେ ଚ୍ୟାଲେଞ୍ଜ ନିଅ, ତମ ପାଇଁ ମୋ ତରଫରୁ ଗୋଟେ ଚ୍ୟାଲେଞ୍ଜ, ତମକୁ ଆରିଆନକୁ ହସେଇବାର ଅଛି, କିଛି ଗୋଟେ ଜୋକ୍ କହିଲେ।
ଆଉ ଯଦି ମୋ ପ୍ରେମରେ ପଡ଼ିଗଲେ?
ହଁ, ଚଳିବ, ଘରକୁ ନେଇ ଯାଅ, କିଛି ଅସୁବିଧା ନାହିଁ।
ହଁ, ନାଇଁ, I am engaged.
Oh my God. ହଉ, ତମେ ହସ।
ତ
ମାନେ ମୋ ବିହାଫରୁ ଦେ ବାବୁ ଆମର ଡିସିଜନ ଦେଇ ସାରିଲେଣି। ତମେ ଯେତେ ଯାହା କହିଲେ ବି ଯଦି ଏନଗେଜରେ ନ ବି ଥାନ୍ତେ ତାହେଲେ ଶୋ ଛାଡ଼ିକି ମୁଁ କୁଆଡ଼େ ଯାଇନଥାନ୍ତି।
ନାଇଁ, ଶୋରେ ତ ରହିବାକୁ ପଡିବ, ତମେ ବିନା ଶୋ କେମିତି ହବ? ଶୋରେ ରହିବାକୁ ପଡିବ।
ହଁ, ସୋର ଦରକାର ନା, ଗ୍ଲାମର ଟିକେ ଦରକାର ନା।
ହଁ,
I am engaged with the show.
I am engaged to the diet.
Very good.
Okay, ଏବେ କମେଡି ଆଡକୁ ଯିବା ନା?
ହଁ, କମେଡି ଆରମ୍ଭ କରିଦବା।
ହଁ, ଚାଲ ଆରମ୍ଭ କର।
ତ ଆମେ ଯେତେବେଳେ ସବୁ ସାର୍ ମାନେ ମ୍ୟାଡ଼ାମ ମାନେ ଆମେ ସବୁ ଏଠି ଅଛୁ, ଯେତେବେଳେ ଆମେ ସବୁ ଯିବୁ ସ୍କୁଲକୁ ପଢ଼େଇବା ପାଇଁ, ଠିକ ଅଛି।
ଆଚ୍ଛା,
ଯେତେବେଳେ ଆଗେ ଯୋଉ ସାର୍ ମ୍ୟାଡ଼ାମ ମାନେ ସ୍କୁଲକୁ ପଢ଼େଇବା ପାଇଁ ଯାଉଥିଲେ, 1980-90 ମସିହାର କଥା କହୁଛି।
1980।
ହଁ, 1980-90 ଆମର ଥିଲେ, ଯେତେବେଳେ 1980-90 ମସିହା ଯେତେବେଳେ ଯାଉଥିଲେ, ଏ ଫର କ'ଣ ପଢଉଥିଲେ?
ମୁଁ ଯେତେବେଳେ ଜନ୍ମ ହେଇନଥିଲି,
ଏ ଫର କ'ଣ? Apple, Aeroplane.
aeroplane.
ଏ ଇଂଲିଶ ମିଡିୟମ ଛୁଆ, ତେଣୁକରି A for apple, B for ball, C for cat ପଢଉଥିଲେ, ଠିକ ଅଛି।
ହଁ,
ତାପରେ ପରେ ଯୋଉ ଛୁଆମାନେ ଆସିଲେ, ସେମାନେ କ'ଣ ଏ ଫର ଆପୁଲ ଆଉ ପଢେଇବେ କି?
ଆଉ କଣ ପଢିବେ?
ପଢେଇବେ କି? ଆରେ A for ଅଞ୍ଜଳି, B for ବେବୀ, C for Chameli, D for Dolly, ଏମିତି ପଢେଇବେ।
ଆଚ୍ଛା,
ଆଉ ଏଇ ଯୋଉ ଆମ ଆରିଆ ମ୍ୟାଡାମଙ୍କ ଭଳିଆ ପିଲା, ଯୋଉମାନେ କରୋନା ପରବର୍ତ୍ତୀ ଛୁଆ, ଯୋଉମାନେ ବାହା ହେବେ, ସେମାନଙ୍କ ଛୁଆ ହେଲେ ଏମାନେ କ'ଣ ଏ ଫର ଅଞ୍ଜଳି କି ଏ ଫର ଆପୁଲ ପଢେଇବେ? ଇଏ A for Android, B for blogging, C for comment, D for duet, E for editing, F for following, G for guys, H for hello guys, L for like, S for share and subscribe. କାହିଁକି ନା ଆଜ୍ଞା ଆପଣ ବି ଜାଣିଥିବେ, ଆପଣ ବି ବାହା ହେବେ ଦିନେ ନା ଦିନେ। ବୃଦ୍ଧ ବିବାହ କରନ୍ତୁ ପଛେ, ଦିନେ ନା ଦିନେ ଭାଇ ଆମର ବାହା ହେବେ। ଆଉ ଇଏ ଯେତେବେଳେ ବାହା ହେବେ, ଆଗେ ଥିଲା କ'ଣ, ଆଗେ ହନିମୁନ ପାଇଁ କାଶ୍ମୀର ଏସବୁ ଯାଉଥିଲେ ନା ନାଇଁ? ଏବେ କିନ୍ତୁ ବାହା ହେଲା ପରେ କ'ଣ, ଗୋଟେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ଖୋଲା ହେଇଯାଉଛି, ଖାଲି ଏକ୍ସପ୍ରେସ ହଉଛି ନା ହଉନି? ଭାଇ ଅନେଇଛନ୍ତି।
ଆରେ ବାପା, ତୋ ନାଁଟା ମନେ କିରେ?
ହଉଛି।
ଭଲ ଅଛୁ?
ହଁ ଜେଜ, ଭଲ ଅଛି ଜେଜ।
ହଉ ବାପା, ଏ ବୁଢା ବୟସରେ କଣ ଦିଟା ଖାଇବାକୁ ଦନ୍ତୁ ନାହିଁ ବାପାରେ?
ଦବା, ମିଶିକି ଖାଇବା।
ଆରେ ବାପାରେ, ଜଣେ ମହାପୁରୁଷ କହିଥିଲେ, ଜୀବନରେ ଯେତେ ଯାହା କରେ କେବେ ତିନୋଟି ଭୁଲ କରିବୁ ନାହିଁ।
କଣ କହିଥିଲେ? ଜୀବନରେ କଣ କଣ?
ପ୍ରଥମଟି, ଘର ଲୋକ ଯୋଉଠି ଫାଇନାଲ କରିବେ ସେଠି ବାହା ହବୁନି।
ଓ ମାଇ ଗଡ।
ହଁ, ଆଉ ଦ୍ୱିତୀୟରେ ଲଭ ମ୍ୟାରେଜ କରିବୁ ନାହିଁ।
ଦ୍ୱିତୀୟରେ ତାମାନେ ଆରେଞ୍ଜ ମ୍ୟାରେଜ କରିବି।
ନାଇଁ, ଟୋଟାଲି ବାହା ହବୁ ନାହିଁ।
ଏଇଟା ଠିକ। କାହିଁକି ନା ଆଜ୍ଞା 15-16 ବର୍ଷର ଝିଅକୁ କଲେ ଆଜିକାଲି ପ୍ରପୋଜ, ସିଏ ବି କହୁଛି ସରି, ମୁଁ ଆଗରୁ ଅଛି କା ସାଥେ ଏନଗେଜ।
ହଁ,
ସେକେଣ୍ଡ ହ୍ୟାଣ୍ଡ ଗାଡିକୁ ମରାମତି କରି ଯେମିତି ବିକୁଛି ଗ୍ୟାରେଜ, ସେମ ନିୟମ ଆପ୍ଲାଇ ହେଉଛି କରିଲେ ଆରେଞ୍ଜ ମ୍ୟାରେଜ।
ବାহ,
ଆଜ୍ଞା ଆଜିକାଲି ଯିଏ ବାହା ହବ, ଯିଏ ଆଗରୁ ସେଟିଂ କରିଛି, ନହେଲେ ଭାବି ନବ ତମ ଜନ୍ମ ଖାଲି ଜନଗଣନା ପାଇଁ ହେଇଛି। ଆଉ